ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ମୋର ସ୍ୱାଗତ ଜଣାଉଛି ଆଉ ଏକ ନୂଆ ବ୍ଲଗ୍କୁ, ନୂଆ ଭିଡ଼ିଓରେ। ତ ଆମେ ଗୋଟେ ବହୁତ ବଢ଼ିଆ ଲୋକେସନ୍କୁ ଯାଇଥିଲୁ ମାଛ ଧରିବାକୁ। ତ ଆଗ ଭିଡ଼ିଓକୁ ଯେମିତି ସପୋର୍ଟ କରିଥିଲେ, ଯେ ମାଛ ଧରିବା ଭିଡ଼ିଓକୁ ସପୋର୍ଟ କରିଥିଲେ, ଏଇ ଭିଡ଼ିଓରେ ବି ମଧ୍ୟ ସପୋର୍ଟ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ। ଗୋଟେ କଥା, ଭିଡ଼ିଓକୁ ଦେଖିବେ, ବହୁତ ସୁନ୍ଦର, ବହୁତ କଷ୍ଟରେ କରିଛେ। କାଦ ନଟା ବହୁତ କିଛି ମାରିଛେ, ଗୁଡ଼ ଖଣ୍ଡିଆ ହେଇଛି। ତ ବହୁତ ବଢ଼ିଆ ହେଇଛି ଭିଡ଼ିଓଟି, ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ, କାହିଁକିନା ବହୁତ କଷ୍ଟ କରିଛେ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ ବହୁତ କଷ୍ଟ କରିକି ଯାଇଥିଲୁ। ତ ଭିଡ଼ିଓ ଦେଖିବେ, ବଢ଼ିଆ ହେଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ବହୁତ ମାତ୍ରାରେ ସେୟାର କରିବେ। ବେଶୀ ବିଛେଇବୁନି, ଦୁଇଟା ବିଛେଇ ପଳେଇବା। ଇଏ ହେଉଛି ଆମ୍ବ, ଦେଖନ୍ତୁ, ଏଇ ଟାଇମ୍ରେ ଆମ୍ବ ହେଇଛି। ଦେଖନ୍ତୁ, ବହୁତ ମିଠା ଏଇ ଗଛ ଆମ୍ବ, ଦେଖନ୍ତୁ କେମିତି। ଓ ପଳେଇ ପଳେଇ। ଇଏ ହେଉଛି ଆମ ଗାଁ ମଝିରେ ଥିବା ପୋଖରୀ, ବଡ଼ ପୋଖରୀ। ଏ ଶଳାକୁ, ଏ କୁକୁରକୁ ଆଣିବେନି କହୁଥିଲେ, ତ ଯେତେ ମାରିଲାକୁ ବି ଆସୁଛି। ଦେଇକି ଧମକୁଛି ଦେଖ। ମାନେ ଖରାର ଜୀବଜନ୍ତୁ ବି ରହିପାରୁନାହାନ୍ତି, ଖାଇକି ସବୁ ପଳେଇ ଆସୁଛନ୍ତି। ଗାଇସ୍, ଆମେ ଚାଲିଲେ ଲୋକେସନ୍ ଆଡ଼କୁ ଯାଉଛେ, ଗୋଟେ ବଢ଼ିଆ ଲୋକେସନ୍କୁ ଯାଉଛେ, ଆପଣଙ୍କୁ ଦେଖିବା ପହଞ୍ଚିଲା ପରେ। ଦେଖନ୍ତୁ, ଚାରି ଜଣ ଯାଉଛେ, ବ୍ୟାଗ୍ ଫେଗ୍ କାନ୍ଧା ହେଇଛି, ବ୍ୟାଗ୍ରେ ବି ରଖିଛି କ'ଣ ଦେଖେଇବା ଆପଣଙ୍କୁ। ଗଛଟାକୁ ଗୋଡ଼େଇଲା ପରେ ବି ଯାଉନି, କେତେ ସମୟ ଚାଲିଛି। ଖାଲି ଚୁନା। ଇଏ କୁକୁର ଆଉ କୋଉଟା କିସ କହୁଥିଲା? ରୁଟି ପଡ଼ମା ଆଉ ଦେଖନ୍ତୁ, ଦେଖୁଛୁ, ଗୋଟେ ବୁତୁରା ଗୋଟେ ଆଉ ପଡୁନି ସେ ପକାଅ ସେଗୁଡ଼ା। ସିଆଡ଼େ ଦିଅନ୍ତୁ, ସିଆଡ଼େ ସବୁ ଦେଇଛି ତାକୁ। ସିଆଡ଼େ ଜାଲ ଅଛି ଦେଖିବନି। ପଡ଼ିଛନ୍ତି ଦଣ୍ଡରୁ ଗୋଟେ ବଡ଼ ମାଛଟା ମାରିଥିଲି। ହେଁ, ପଡ଼ିଛନ୍ତି ବଡ଼ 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 ମୁଗା ବାଜିଛି। କୁକୁରଟା ବି ଯାଉନି। ଗୋରୁକୁରା କୋଉଠି କୋଉଠି ଆଉ କେଉଁଟା ବେଶୀ ଚୁନା ଅଛି? ହେଁ, ଚାରିଟା। ଏଇଟା ଜାଲ ଥିବ ନା, ଟିକେ ଜାଲ ଥିବ, ସେଟାକୁ ଯିବା। ଆଉ ଏତିକି ଧରା ହେଇଛି, ଦେଖନ୍ତୁ। ଅଛି ଏଇଟା।
ମସିଟା ତ ଟାଣ ନାଗିଛନ୍ତି। ଦେଖ, ନାଗି ନାଗିନି। ଆସ ଆସ, ସେଟା ଧର ସାରିଲାଣି ଗୋଟେ ହାତରେ। ଦେଖ।
有人，
ଧର।
ପଳେଇଲା।
ତୁମେ ତ ଆଗକୁ ଆଗକୁ ପଳେଇ ଆସୁଛନ୍ତି, ଧରିଗଲେ। ସାତ ଟେକି ପୁରା ପାଖକୁ ଆଇବନି, ଜାଲ ପାଖକୁ ଆଇବନି, ସାତ ଟେକି ପାଇବେ। ପଡ଼ିଛନ୍ତି ଭାଇ, ଖାଲି ଚୁନା ଚୁନା ତ ଭିଟାମିନ୍ ନା। ଏଟା ସଫା କରୁଛି ଆଉ ଅଣ୍ଡାଳି ଆଉ ଏ ମସିଟା କାଟିବ ଏମିତି ଅଣ୍ଡା ତାହେଲେ ତ ଆଉ ଇଏ ଦେଖ, ଚୁନାର ପଛ କେମିତି ଅଛି। ଦେଖିପାରୁଥିବେ ଗାଇସ୍, କେମିତିକା ପିଲାମାନେ ମାଛ ଧରିବାର ପୁରା ବ୍ୟସ୍ତ ଅଛନ୍ତି। ମସିକି ଫିଙ୍ଗି ଦେଇକି ହାତରେ ଅଣ୍ଡାଳିକି ଧରିବା ପାଇଁ ଯାଇଛନ୍ତି, କାହିଁକିନା ହାତ ରହିଲା କେମିତି ଚୁନା ଚେଷ୍ଟା କରିକି ଚୁନା ମାଛ ଧରୁଛନ୍ତି। ତ ଲୋଭ କରିବ ତ ନା ନାଇଁ। ଏ କଙ୍କଡ଼ା ସେ ଦେଖ ଯାଉଛି, ଦେଖ ସେ କଙ୍କଡ଼ା ଗାମୁଛା ଲାଗିଛି ନା? ଖସିଗଲା, ଦେଖ ଲାଗିଛି। ଟାଣ ଟାଣ, ଟାଇମ୍ ନାହିଁ, ବର୍ଷା ଉଠିଲାଣି ନା। ସିଆଡ଼କୁ ସିଆଡ଼କୁ ଯାଉ, ଇଆଡ଼କୁ କୁଆଡ଼େ ଆସୁଛ? ଏଇପଟୁ ପୁରା ଆସିବ। ହଁ, ଭାଇ, ମୋ କୁଡ଼ିର ଖାଲି ମାଛ କୁଟ ଖାଉଛି। ଏ ଜଣେ ଘୋଡ଼ା, ଜଣେ ଧର ପିଲା ଘୋଡ଼ୁ। ମାଛ ପ୍ରବଳ ବି ବାଛୁଛନ୍ତି ମାନେ। ହଁ, ଆରେ ସିଆଡ଼େ ଚାଲ, ଏଇଆ ନୂଆ ଲୋକ, ନୂଆ ଚାଲ ଚାଲୁ ନା। କଣ କରୁଛୁ? ମୁଁ ତ ତଳକୁ ଯିବ। ଠିକ ବସନ୍ତୁ। ହଁ, ଏମିତି ପିସି ଭାଇ ତଳକୁ ଚାଲୁ। ଚୁନା ପଳିଟା କାଇଁ? ଦେଖନ୍ତୁ ପଳିଚୁନା। ଧର ଧର, ମାଛ ଧର। ବାଇକ୍ ଟିକେ ତମେ ଏଠି ଖେଳିତେ ଆସିଛ ତ? ଖୋଲ ଖୋଲ, ଜଲ୍ଦି ଖୋଲ, ମୁଁ ଛାଡ଼ିଦେନି। ଏ ବୋର୍ଡ କେନା ସେଠି ଘାଟୁଛି। ଏଇଟାର ଅଛି ତ। ଏଇଟା ହଉଛି ବଡ଼ ଫାଶୀ ଜାଲ ଲାଗି।